ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଏବେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ଆଜିର ଟପ୍ ଖବର। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ ଡିଜି। ବିମାନ ବନ୍ଦରରୁ ରାଜଭବନ ଓ ବାଣୀବିହାର ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ। ବରୁଣେଇରେ ପ୍ରସ୍ତୁତି ଜୋରଦାର। ବିଜୁ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 10 ଜଣ ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ। ଚଳିତ ବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ଲ୍ୟାପଟପ୍। ପୁରୀ ଶ୍ରୀମନ୍ଦିର ଭଳି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ। ମନ୍ଦିର ଚାରିପଟୁ ହଟିବ ଜବରଦଖଲ। ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ନିଆଯିବ ପଦକ୍ଷେପ। ପ୍ରସ୍ତୁତ ହେଉଛି ସମ୍ପୂର୍ଣ୍ଣ ଡିଜାଇନ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ଓ ଉତ୍କଳ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ଏହାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ଘଟେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର।
ତାଙ୍କ ଗନ୍ତବ୍ୟ ପଥ, ରହିବା ସ୍ଥାନ, କାର୍ଯ୍ୟକ୍ରମ ଯେଉଁଠି ହେବ ସେଗୁଡ଼ିକରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥାମାନଙ୍କ ସାଥିରେ ଆମେ ସମ୍ପର୍କରେ ଅଛୁ, ଆଲୋଚନା ସରିଛି ଏବଂ ସେମାନଙ୍କ ପରାମର୍ଶ ଅନୁସାରେ ବିଭିନ୍ନ ବନ୍ଦୋବସ୍ତ କରାଯାଉଛି। ଆବଶ୍ୟକୀୟ ସୁରକ୍ଷା ବଳୟ ସୃଷ୍ଟି କରାଯିବ।
ଆସନ୍ତାକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। 8 ତାରିଖ ଦିନ ରାଷ୍ଟ୍ରପତି ଦିନ 10ଟା 10ରେ ଗୋଶାଳା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବରୁଣେଇ ପାହାଡ଼ରେ ଭୂମି ପୂଜନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 8 ତାରିଖ ଦିନ ଅପରାହ୍ନ 12ଟା 35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜଭବନରେ ମଧ୍ୟାହ୍ନ ଭୋଜନ ପରେ ସେଦିନ ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବିମାନ ବନ୍ଦର, ରାଜଭବନ, ଖୋର୍ଦ୍ଧା ବରୁଣେଇ ପୀଠ, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଓ ରୁଟ୍ ଲାଇନ୍ରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ମାନ୍ୟବର ରାଷ୍ଟ୍ରପତି ଯେତେବେଳେ ଗସ୍ତ କରନ୍ତି, ଆମର ଗୋଟେ ବ୍ଲୁ ବୁକ୍ ଅଛି, ଭାରତ ସରକାରଙ୍କର ସୁରକ୍ଷା ବହି ବୋଲି କୁହାଯିବ, ଯେଉଁଥିରେ ଯେଉଁ ଅନୁସାରେ ହିଁ ଆମର ସୁରକ୍ଷା ଆରେଞ୍ଜମେଣ୍ଟସ୍ କରାଯାଏ। ତ ଆମେ ବ୍ଲୁ ବୁକ୍ ଅନୁସାରେ କରୁଛୁ ଏବଂ ଯାହା ସେଇ ବହିରେ ଲେଖା ହେଇଛି ସେଇ ଅନୁସାରେ ହେଉଛି। କିନ୍ତୁ ବିଶେଷ ଭାବରେ ଯଦି କହିବି, ଏଠି ଆମର ତିନିଟା ସେକ୍ଟର ଆପଣ କରିଦେଇପାରିବେ ଯେଉଁ ସୁରକ୍ଷା ବ୍ୟବସ୍ଥା ହେଉଛି। ଗୋଟିଏ ତ ହେଉଛି ଭିଆଇପି ଯେଉଁଠି ରହୁଛନ୍ତି, ବସୁଛନ୍ତି, ଯେଉଁଠି ଯେଉଁମାନେ ଆସିବେ ନିମନ୍ତ୍ରିତ ଭଦ୍ରବ୍ୟକ୍ତି, ଭଦ୍ରମହିଳା, ତାଙ୍କ ପାଇଁ ଗୋଟେ ସେକ୍ଟର ରହିଲା। ଆଉ ଗୋଟେ ଜିନିଷ ବିଶେଷ ଭାବରେ ଯାନବାହନ ଚଲା, ଯେଉଁ ଟ୍ରାଫିକ୍ କହିହେବ ଯଦି। ସୋ ଏଇ ପ୍ରକାର ଭାବରେ ତିନି ଭାଗରେ ୟାକୁ ବିଭକ୍ତ କରାଯାଏ। ଏଥିରେ ଓଭରଅଲ୍ ଚାର୍ଜରେ ଆମର ଆଇଜି ପର୍ସନାଲ ସୌମେନ୍ଦ୍ର ପ୍ରିୟଦର୍ଶୀ ରହିବେ। ତା ଛଡ଼ା ଖୋର୍ଦ୍ଧା ଏସ୍ପି, ନୟାଗଡ଼ ଏସ୍ପି, ଏମିତି ପ୍ରାୟ 8 ଜଣ ଏସ୍ପି କମାଣ୍ଡାଣ୍ଟ ର୍ୟାଙ୍କର ମଧ୍ୟ ଅଫିସର ଆସିଛନ୍ତି, ଯେଉଁମାନେ ବିଭିନ୍ନ ସେକ୍ଟରର ଚାର୍ଜେସରେ ରହିବେ। ତେଣୁ ଯେହେତୁ ଆମେ ବ୍ଲୁ ବୁକ୍ ଅନୁସାରେ କରୁଛୁ, ମୁଁ ଏହା ହିଁ କହିପାରିବି, ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହିଁ ହେଉଛି।
ଦେଖନ୍ତୁ, ପ୍ରସ୍ତୁତି ପୁରା ଜୋରଦାର ଚାଲିଛି। ଯାହା ନିର୍ଦ୍ଧାରିତ ଯେଉଁ ଯେଉଁ ଯାହା ହେବା କଥା ତାହା କାର୍ଯ୍ୟକ୍ରମ ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ, ମାନେ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ଆମର ସମସ୍ତ ପ୍ରସ୍ତୁତି ଶେଷ ରହିବ। ତାଙ୍କର ଯାହା ଯେଉଁ ପ୍ରୋଗ୍ରାମ ରହିଛି, ମାନ୍ୟବର ରାଷ୍ଟ୍ରପତିଙ୍କ ଭବନରୁ ଆପ୍ରୁଭ୍ ହେଇକି ଆସିଛି, ସେଇ ପ୍ରକାର ପ୍ରୋଗ୍ରାମ ହେବ ଏବଂ ଏଠାରେ 1 ଘଣ୍ଟାର ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ ସାରିକି ମାନେ ମାନ୍ୟବର ରାଷ୍ଟ୍ରପତି ଏଠାରୁ ପ୍ରସ୍ଥାନ କରିବେ।
ବିଜୁ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 2ର 10 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବିଜୁ ସଶକ୍ତିକରଣ ଯୋଜନାରେ ଯୁକ୍ତ 2ର ମେଧାବୀ ଛାତ୍ରଛାତ୍ରୀଙ୍କୁ 2013 ମସିହାରୁ ମାଗଣାରେ ଲ୍ୟାପଟପ୍ ବଣ୍ଟାଯାଉଛି। ପୂର୍ବବର୍ଷ ଭଳି ଏବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟାଯିବ। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ 5509 ଜଣ ଏବଂ ସାଧାରଣ ବର୍ଗ 9491 ଜଣ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବ। ମାଗଣାରେ ଲ୍ୟାପଟପ୍ ବଣ୍ଟନ ପାଇଁ ଛାତ୍ରଛାତ୍ରୀଙ୍କ ଚୟନ ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଗରୁ ମେଧାବୀ ଛାତ୍ରଛାତ୍ରୀଙ୍କ ତାଲିକା ରାଜ୍ୟ ସ୍ତରରେ ପ୍ରସ୍ତୁତ ହେଉଥିବା ବେଳେ ଏବର୍ଷ ଜିଲ୍ଲା ସ୍ତରରେ ମେଧା ତାଲିକା ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ରାଜ୍ୟର ସମସ୍ତ 30ଟି ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ବିଜୁ ସଶକ୍ତିକରଣ ଯୋଜନାରେ 2013 ମସିହାରୁ +2ରେ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 15,000 ଲେଖାଏଁ 15,000 ପିଲାଙ୍କୁ ଫ୍ରି ଲାପଟପ୍ ଓଡ଼ିଶା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି।
ଆଉ ଆମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥ୍ୟାଙ୍କଫୁଲ୍ that ସେ ଏମିତିଆ ଗୋଟେ ସ୍କିମ୍ ଖୋଲିଛନ୍ତି, ଯେଉଁଟା ଆମକୁ ବହୁତ ମୋଟିଭେଟ୍ କରୁଛନ୍ତି ଭଲ ମାର୍କସ୍ ଆଣିବା ପାଇଁ।
And I feel very happy when I'm receiving this laptop. This is because this is a kind of aid that is given to our students' life.
Puri Jagannath ମନ୍ଦିର ଭଳି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ। ମନ୍ଦିର ଚାରିପଟୁ ଜବରଦଖଲ ହଟାଯିବ। ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ନିଆଯିବ ପଦକ୍ଷେପ। ଏନେଇ ସମ୍ପୂର୍ଣ୍ଣ ଡିଜାଇନ୍ ପ୍ରସ୍ତୁତ ହେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ରହିଛି। ସେବାୟତଙ୍କ ସ୍ୱାର୍ଥ ସହ ପ୍ରଭୁ ଲିଙ୍ଗରାଜଙ୍କ ରୀତିନୀତି ପ୍ରତି ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ନିକଟରେ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ପରେ ପ୍ରସ୍ତୁତ ହେଉଛି ଯୋଜନା। ଗତ 4 ତାରିଖ ଭୋରରୁ ଭୋରରୁ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ନବୀକରଣ ଯୋଜନା ବାବଦରେ ପଚାରି ମଧ୍ୟ ବୁଝିଥିଲେ।
ଲିଙ୍ଗରାଜ ମନ୍ଦିର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ଉନ୍ନତି, ଯାହା ଗତ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ନୂଆ ମାର୍କେଟ କମ୍ପ୍ଲେକ୍ସ, ରାସ୍ତା ଏସବୁ ହେଇଥିଲା, ବିନ୍ଦୁସାଗର ଯେଉଁ ଆଲୋକୀକରଣ ହେଇଥିଲା, ସେଇ ପର୍ଯ୍ୟାୟରେ ଆଜିଠାରୁ ମଧ୍ୟ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏ ସମ୍ପର୍କରେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଶେଷ ଅବସ୍ଥାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ବିଶଦ ଭାବେ ତାକୁ କରିବେ, ଚାଲିଛି ଅଳ୍ପ ଦିନ ଭିତରେ। ଏବଂ ପୁରୀ ଜଗନ୍ନାଥ ମନ୍ଦିର ଭଳି ଯେମିତି ମୁଖ୍ୟମନ୍ତ୍ରୀ କରିଛନ୍ତି, ଏ ଦିଗରେ ମଧ୍ୟ ସେ କାର୍ଯ୍ୟ ହେବ।
ସିଟି ଲାଇଫ୍ରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଆସିବା ସମ୍ବଲପୁରର ଟପ୍ ଖବରକୁ। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ। ନିଜସ୍ୱ ବାସଭବନ ସମେତ ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଶ୍ୟାମ ସୁନ୍ଦର ସାଏଙ୍କ ଭଡ଼ା ଘରେ ଚଢ଼ାଉ ହୋଇଛି। ତା ସହ ସୁନ୍ଦରଗଡ଼ ସ୍ଥିତ ନିଜସ୍ୱ ବାସଭବନ ସମେତ ଅନ୍ୟ ଦୁଇଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଟପ୍ ଖବରକୁ। ବେଲଗାମ ପିଆଜ ଦର। କଟକ ଛତ୍ର ବଜାରରେ କେଜି ପ୍ରତି 120ରୁ 130 ଟଙ୍କାରେ ବିକ୍ରି ହେଉଛି ପିଆଜ। ସେପଟେ ପିଆଜ ବିକ୍ରିକୁ ନେଇ ବଲାଙ୍ଗୀର ନଗର କଂଗ୍ରେସର ଅଭିନବ ପ୍ରତିବାଦ। ବେଲଗାମ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି ଦାମ। ହାଣ୍ଡିଶାଳ ଉପରେ ପିଆଜର ମହଙ୍ଗା ମାଡ଼ ଏବେ ସମସ୍ତଙ୍କୁ କଲବଲ କରୁଛି। କଟକରେ ପିଆଜ କେଜି 120ରୁ 130 ଟଙ୍କା ରହିଛି। ଛୋଟ ଛୋଟ ପିଆଜ 120 ଟଙ୍କା ଥିବାବେଳେ ବଡ଼ ବଡ଼ ପିଆଜ କିଲୋ ପ୍ରତି 120ରୁ 130 ଟଙ୍କା ରହିଛି। ଖାଉଟିଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କଟକ ଛତ୍ର ବଜାରରେ କେମିତି ରହିଛି ପିଆଜ ରେଟ୍, ଏନେଇ ଛତ୍ର ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଗତ କିଛି ଦିନ ହେବ ଦେଖିବାକୁ ମିଳିଛି ପିଆଜ ଦର ଆକାଶ ଛୁଆଁ ଛୁଇଁଛି। କିଲୋ ଆଜି ଛତ୍ର ବଜାରରେ କିଲୋ 120ରେ ଥିଲାବେଳେ ବଡ଼ ପିଆଜ 130 ରହିଛି। ଏଥିପ୍ରତି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି କହିବା, ପିଆଜ ଏବେ କାଟିଲେ ଆଖିରୁ ଲୁହ ବୋହୁନି, ଏବେ ପିଆଜ କିଣିଲେ ଆଖିରୁ ଲୁହ ବୋହୁଛି। ଆମେ ସେଇ ଛତ୍ର ବଜାର ଦୃଶ୍ୟ ଇଏ, ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଖାଉଟିମାନେ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ପିଆଜ କେଜି ରହିଛି, ଛୋଟ ପିଆଜ 120, ବଡ଼ ପିଆଜ ରହିଛି 130। କେତେ ବାଧା ଉପୁଜୁଛି ଆପଣଙ୍କ ଉପରେ?
ପ୍ରବଳ ଅସୁବିଧା। ଆମେ ଯଦି କିଲେ ଜାଗାରେ ଆମେ ଅଧ କିଲୋ ବି ନେବାକୁ ଆମକୁ ଡର ଲାଗୁଛି, କାହିଁକିନା ଆଇଁଷ ଯେଉଁ ଆମିଷ ପାଇଁକି ତ ନିହାତି ପିଆଜ ଆବଶ୍ୟକ। କ'ଣ କରିବା, ଯାହାହେଲେ ବି ତ ନେବାକୁ ପଡ଼ିବ, ଅଧ କେଜି ନେବାକୁ ପଡ଼ିବ।
ଆମେ ପିଆଜର ବ୍ୟବହାର କମେଇ ଦେଉଛୁ। ଯେଉଁଠି କିଲେ ପିଆଜ ନେବା କଥା, ସେଠି ଆମେ 200, 250 ଏମିତି ବି ନେବାକୁ ପଡ଼ୁଛି। ଦରକାର ହେଲେ ବି କ'ଣ କରିବା, ଗୋଟାଏ ଜାଗାରେ ଫାଳେ ବି ଦରକାର ଆମେ କରୁଛୁ।
ଏଥିପ୍ରତି ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନ ଭୋଟ ନେଲା ବେଳକୁ ସବୁ ଆସୁଛି, ଏଇଟା ଦରକାର, ସେଇଟା ଦିଅ, ଆମେ ଏଇଟା ସୁବିଧା କରିଦେବୁ, ସେଇଟା ସୁବିଧା କରିଦେବୁ। କି ଯେତେବେଳେ ଭୋଟ ନେଇ ଚାଲି ଯାଉଛନ୍ତି, ତାପରେ କୋଉ ଜିନିଷଟା ଦର ବଢ଼ିନି କହୁନାହାନ୍ତି?
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ବ୍ୟବସାୟୀ ଅଛନ୍ତି। ଭାଇ, ପିଆଜ କେତେ ଆଜି କେତେ ଅଛି ଛୋଟ?
120 ଟଙ୍କା କିଲୋ।
120। ଏତେ ରେଟ୍ ଆସ୍ତେ ଆସ୍ତେ ବଢୁଛି କ'ଣ ପାଇଁ?
ପିଆଜ ଆସୁନି ଆଉ ସେଇ ବଢୁଛି। ଆଉ ବେପାର ତ ବିକ୍ରି ବଟା କିଛି ହଉନି, ଆଉ ଏତେ ରେଟ୍ରେ ଗରାଖ ନେଉନାହାନ୍ତି, କିଲୋ ଜାଗାରେ ଅଧ କିଲୋ ନେଉଛନ୍ତି। ଆଉ
କମ୍ ହୁଅନ୍ତା। ଶୀତଳ ଭଣ୍ଡାର ତ ମାଲ ନାହିଁ, କମ୍ ହେବ କେଉଁଠୁ? ସେଠି ତ ଏଠି ଆମର ପିଆଜ ଶୀତଳ ଭଣ୍ଡାର ହଉ କି ଯେଉଁଠୁ ପିଆଜ, ନାସିକରେ ପିଆଜ ନାହିଁ, ଯେହେତୁ ପିଆଜ ରେଟ୍ ଅଧିକା ରହୁଛି।
ମୋଟାମୋଟି ଭାବରେ ଆପଣଙ୍କ ବ୍ୟବସାୟରେ କେମିତି ରହିଛି ପିଆଜ?
ବ୍ୟବସାୟ ଆଜ୍ଞା, ପିଆଜ ଆମେ ତ କିଣା ହେଉଛି 115, ବିକୁଛୁ 120। ଯେତେବେଳେ 15 କିଣି 20 ବିକୁଥିଲୁ, ଅବିକା 115 କିଣି 20, 120 ବିକୁଛୁ, 115 କିଣି 120 ବିକୁଛୁ।
ଆଚ୍ଛା, ମାନେ ଖାଉଟିଆ ମଧ୍ୟ ଅସନ୍ତୁଷ୍ଟ ଦେଖୁ
ଅସନ୍ତୁଷ୍ଟ ହେଉଛି, ଆମର ବି ଅସନ୍ତୁଷ୍ଟ ହେଉଛି। କ'ଣ ଆମର ଜିନିଷ ବିକ୍ରି କମ୍।
ଦେଖିବାକୁ ମିଳିଛି ଯେଉଁ ଖାଉଟି ମାନେ ଆସୁଛନ୍ତି ପିଆଜ କିଣିବା ପାଇଁ, ତାଙ୍କ ଉପରେ ଏକ ପ୍ରକାର ବାଧା ଉପୁଜିବା ସହ ତାଙ୍କ ପକେଟକୁ ମଧ୍ୟ ବାଧିଛି। ଆଉ ମଧ୍ୟ ପିଆଜ ଏବେ କାଟିଲେ ଆଖିରୁ ଲୁହ ବହୁନି, ପିଆଜ କିଣିଲେ ଏବେ ଆଖିରୁ ଲୁହ ବହୁଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ସେପଟେ ବଲାଙ୍ଗୀର ବଜାରରେ 140 ଟଙ୍କାରେ ବିକ୍ରି ହେଉଛି ପିଆଜ। ଏନେଇ ଅଭିନବ ପ୍ରତିବାଦ କରିଛି ବଲାଙ୍ଗୀର ନଗର କଂଗ୍ରେସ। ବଲାଙ୍ଗୀର କଂଗ୍ରେସ ଖୋଲିଛି ପିଆଜ ଦୋକାନ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ 40 ଟଙ୍କାରେ କଂଗ୍ରେସ ପିଆଜ ବିକ୍ରି କରିଛି।
କରାଯାଉଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକେ, ସେମାନେ ଯେନ୍ ପିଆଜ ରେଟ୍ ଯେନ୍ 120 ଟଙ୍କା, ଗରିବ ମାନେ ଏଇଟା କେନେ ଖାଇବେ? 120 ଟଙ୍କା, 120 ଟଙ୍କା ଗୋଟେ ରେଟ୍ ହେବାର କଥା। ତାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ କରୁ। ଆଉ ଯଦି ରେଟ୍ ନାଇଁ କମ୍ କରାଯାଏ ବୋଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯିଏ ବି ବଲାଙ୍ଗୀର ପାତ ଦେବେ, ସେମାନେ ଟାଉନ କମିଟି ଆଡ଼ୁ ବିରୋଧ କରାଯିବା, ବ୍ଲାକ୍ ଫ୍ଲାଗ ଦେଖାଯିବା।
କିନ୍ତୁ ଲୋକମାନଙ୍କର ଯୋଉଟାକି ଦୈନନ୍ଦିନ ଖାତ, ଯୋଉଟାକି ପେଟକୁ ସେମାନଙ୍କୁ ଯାଏ, ଯେମିତି ଦିନ ମଜୁରିଆ ଯେଉଁମାନେ ଯାହା ଖାଇଲେ ଯାଇ ସେମାନେ ଭାତ ଟିକେ ପହଳା ମୁଠେ ଆଉ ସେ ଓଳି ଗୋଟେ ଖାଆନ୍ତି ଆଉ ଚଳନ୍ତି, ସେମାନଙ୍କ ପେଟରେ ଲାତ ମାରିବା ସାଙ୍ଗେ ସମାନ ହେଇଯାଉଛି। ତ ସେଇଟା ଆମମାନଙ୍କୁ ସେ କେନ୍ଦ୍ର ସରକାର ତାମାନେ ରହିକି ଆମେ ଭୋଟ ଦେଇକି ଲାଭ କ'ଣ?
ପରବର୍ତ୍ତୀ ଖବରକୁ ଆସିବା। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ବ୍ୟାପୀ ଚାଲିଥିବା 30ତମ କୋଣାର୍କ ଉତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ପ୍ରସିଦ୍ଧ ଭାରତନାଟ୍ୟମ ନୃତ୍ୟଗୁରୁ ବୈଭବ ଆରିକର ଓ ସାଥୀ କଳାକାରମାନଙ୍କ ଦ୍ୱାରା ଭାରତନାଟ୍ୟମ ନୃତ୍ୟ ଶୈଳୀରେ ସୂର୍ଯ୍ୟସ୍ତୁତି ପରିବେଷିତ ହୋଇଥିଲା। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ଫାଉଣ୍ଡେସନର କଳାକାରଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ହରିବଂଶ ମହାପୁରାଣ ଗାଥାକୁ ନିଚ୍ଛକ ଢଙ୍ଗରେ ନୃତ୍ୟାଭିନୟ ଦ୍ୱାରା ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଇଣ୍ଡୋନେସିଆର କଳାକାରମାନଙ୍କ ଦ୍ୱାରା ବାଲିନିଜ ନୃତ୍ୟ ପରିବେଷଣ ହୋଇଥିଲା। ଶାସ୍ତ୍ରୀୟ ନୃତ୍ୟଶିଳ୍ପୀମାନଙ୍କ ଓଡ଼ିଶୀ, କୁଚିପୁଡ଼ି, କଥକ, ମୋହିନୀ ଆଟମ ଓ ଭାରତନାଟ୍ୟମ ନୃତ୍ୟକୁ ଉପଭୋଗ କରିଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କଳାକାର ଓ ବାଲୁକା ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା।
और ये कोणार्क टेम्पल है, तो हमारा भाग्य है कि हमें सूर्य स्तुति परफॉर्म करने मिला। और फिर उसके बाद हमने जतीस्वरम किया, जो भरतनाट्यम के मार्गम का पारंपरिक पीस है।
This is my second year coming to this festival, and I'm not an Odia, and I've come here, I've been drawn to this festival. I've come with my daughter because this is such an inspiration.
ପ୍ରତ୍ୟେକ ବର୍ଷ
ଦୂରଦର୍ଶନ ପରିବାର ନିକଟରେ
କାର୍ଯ୍ୟକ୍ରମ ହେଇ ଆସୁଛି ଆମର ଡିପାର୍ଟମେଣ୍ଟ ଦ୍ୱାରା, ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା।
ବ୍ୟାପୀ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ଚନ୍ଦ୍ରଭାଗାର ଅନ୍ତର୍ଜାତୀୟ ବାଲୁକା
ଏଇଟା ଆହୁରି ଭାବରେ ହେଇ ଚାଲୁ ଆମ ପ୍ରାର୍ଥନା। ଅନେକ କଳାପ୍ରେମୀ ଏହାର ଆନନ୍ଦ ନେଉଛନ୍ତି।
ଆଶା କରୁଛୁ ଏଭଳି ଏନହାନ୍ସମେଣ୍ଟ କରିବୁ, ଅପ୍ଟିମାଇଜେସନ୍ କରିବୁ ପ୍ରଡକ୍ଟର ଏବଂ ଅଧିକରୁ ଅଧିକ ଫୁଟଫଲ୍ କରିବା ପାଇଁ ଚେଷ୍ଟା କରିବୁ।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭକୁ ଏଇଠି ରଖୁଛୁ। ନମସ୍କାର।